ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଖୋଦ୍ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଟକ ରଖିବା ଆଉ ଘେରାଉ କରିବା ଏବେ ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। କାରଣ ବିଜେଡି ଭିତରେ ଯେଉଁ ଅସନ୍ତୁଷ୍ଟ ନେତା ଆଉ କର୍ମୀମାନେ ରହିଛନ୍ତି, ସେମାନେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିବାକୁ ଆରମ୍ଭ କଲେଣି। ଓଡ଼ିଶାର ନିର୍ବାଚନ ତାତି ବହିବା ଆଗରୁ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଗଲାଣି। ନିର୍ବାଚନ ଯେତେ ପାଖଉଛି, ରାଜନୀତି ଗଣିତର ଅଜଣା ଅଙ୍କ ବିନା ଭାଗଫଳରେ ଶେଷ ହୋଇଯାଉଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀମାନେ ଘେରିଯାଇ ବିରୋଧ କରିବା ପରେ ବିଜେଡି ଖୋଦ୍ ବିଜେଡି ଦଳରେ ହଟଚମଟ ସୃଷ୍ଟି କରିଛି, ଯାହାକୁ ନେଇ ଆରମ୍ଭ ହେଲାଣି ରାଜନୈତିକ ଛକାପଞ୍ଝା। 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସେଠାକୁ ଯିବାକୁ ବିରୋଧ ଓ ପରେ ସଭା ଉପରେ ଜନପ୍ରତିନିଧିଙ୍କୁ କଡ଼ା ସମାଲୋଚନା କଥା ଏବେ ରାଜନୈତିକ ମହଲକୁ ସରଗରମ କରିସାରିଲାଣି। ତେବେ ସଚିବ ସ୍ତରୀୟ ବ୍ୟକ୍ତି ଏହିପରି ଭାବରେ ଜନପ୍ରତିନିଧିଙ୍କୁ ସମାଲୋଚନା କରିବା ପରେ ଏବେ ଦଳୀୟ କନ୍ଦଳକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ବିରୋଧୀଙ୍କ ଭିତରେ ସମ୍ପର୍କ ଧୀରେ ଧୀରେ ବଳିଷ୍ଠ ରୂପ ନେଲାଣି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଟକ୍କର ଦେବା ପରେ ଏବେ ବିଜେଡିର ଅନ୍ୟ ଅସନ୍ତୁଷ୍ଟ ନେତାମାନେ ପ୍ରଦୀପଙ୍କ ସହ ଯୋଗାଯୋଗ କରିବା ଆରମ୍ଭ କଲେଣି। ସଚିବଙ୍କୁ ବିରୋଧ ପରେ ଅସନ୍ତୁଷ୍ଟ ନେତାମାନେ ପ୍ରାୟ ସମସ୍ତେ ପ୍ରଦୀପଙ୍କୁ ଶୁଭେଚ୍ଛା ଜଣାଇବା ସହ ନିଜ ନିଜର ରାଜନୈତିକ କଷ୍ଟକୁ ପ୍ରଦୀପଙ୍କ ଆଗରେ ବଖାଣୁଛନ୍ତି। ତେବେ ସୂଚନା ମୁତାବକ ଏପରି ଅସନ୍ତୁଷ୍ଟ ନେତାମାନଙ୍କ ଭିତରେ ଅଛନ୍ତି 38 ଜଣ ପୁରୁଖା ନେତା, ଯେଉଁମାନେ ଏବେ ପ୍ରଦୀପଙ୍କ ସହ ସମ୍ପର୍କ ରଖିବା ଆରମ୍ଭ କରିଛନ୍ତି। ତେବେ ପ୍ରଦୀପଙ୍କ ବିଦ୍ରୋହକୁ ଯଥାର୍ଥ କହିବା ସଙ୍ଗେ ସଙ୍ଗେ ସମୟ ଆସିଲେ ସେମାନେ ବି ତାଙ୍କ ସହ ହାତ ମିଳାଇବେ ବୋଲି ଶୁଣିବା ପାଇଁ ମିଳୁଛି, ଯାହା ଏବେ ଦଳ ଭିତରେ ନିଆଁ କୁହୁଳୁଥିବାର ବାର୍ତ୍ତା ଦେଉଛି। ତେବେ ନିର୍ବାଚନ ପୂର୍ବରୁ ଯଦି ଦଳର ପୁରୁଖା ନେତାମାନେ ସରକାରଙ୍କ ବିରୋଧରେ ବିଦ୍ରୋହର ଡାକରା ଦେବେ ଓ ଏହାକୁ ରାଜ୍ୟ ବିଜେପି ସମର୍ଥନ କରିବ, ତାହେଲେ କଥା ସରିଲା ଜାଣ। କିନ୍ତୁ ଯଦି ଏହି ଦଳୀୟ ନେତାମାନେ ଦଳ ଦେଉଥିବା ଲଲିପପ୍କୁ ଖାଇ ଚୁପ୍ ବସିବେ, ତାହେଲେ ଆଗକୁ ଦଳରୁ ଗଳା ଧକ୍କା ଖାଇବା ଛଡ଼ା ଅନ୍ୟ କିଛି ବାଟ ନାହିଁ ବୋଲି ଦଳ ଭିତରେ ଚର୍ଚ୍ଚା ଚାଲିଛି। ତେବେ ଏବେକା ସମୟରେ ଶାସକ ଦଳ ନିର୍ବାଚନକୁ ନେଇ ବେଶୀ ଉତ୍ସାହିତ ଥିବା ଜଣାପଡ଼ୁଛି। ସେଥିପାଇଁ ଏବେ ତଳ ସ୍ତରରେ ପ୍ରଚାର ପ୍ରସାର ଆରମ୍ଭ କଲାଣି ବିଜେଡି। ସେଥିପାଇଁ ତ ବିଭିନ୍ନ ସ୍ତରରେ ପ୍ରୟୋଜିତ ସଭା କରି ଯୋଜନାମାନ ବାଣ୍ଟିବାରେ ଲାଗିଛି, ଯାହାକୁ କେହି ରୋକି ପାରୁନଥିଲେ କି ପ୍ରଶ୍ନ ଉଠାଇ ପାରୁନଥିଲେ। ଏମିତିରେ ବିରୋଧୀ ତ ଲାଙ୍ଗୁଡ଼ ଜାକି ରହୁଥିଲେ, ହେଲେ ବିଜେଡ଼ିର ଏହି ବିଜୟ ଯାତ୍ରାରେ ବାଧକ ସାଜିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ କିଛି କିଛି ବିଦ୍ରୋହୀ ମୁଣ୍ଡ ଟେକୁଥିଲେ, ହେଲେ କେହି ସାମ୍ନାକୁ ଆସୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାମ୍ନାକୁ ଆସିଲେ ଆଉ ସିଧା ସିଧା ଟକ୍କର ଦେଲେ। ପୁଣି କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ କୌଣସି ଜନପ୍ରତିନିଧିଙ୍କୁ ସମାଲୋଚନା କରିନଥିଲେ, ହେଲେ ପ୍ରଦୀପଙ୍କୁ ସମାଲୋଚନା କରିଦେଲେ, ଯାହା ପ୍ରଦୀପଙ୍କ ଟକ୍କରକୁ କେତେ ପ୍ରଭାବ ପକାଇଛି ବୋଲି ଜଣାପଡ଼ିଯାଉଛି। ତେବେ ତାଙ୍କର ଏହି ସମାଲୋଚନା କେବଳ ପ୍ରଦୀପଙ୍କୁ ଚେଙ୍କ ମାରିନାହିଁ, ବରଂ ସାରା ରାଜ୍ୟରେ ଥିବା ବିରୋଧୀଙ୍କୁ ବି ତେଜେଇ ଦେଇଛି। ଆଉ ଏବେ ରାଜ୍ୟରେ ଯେତିକି ଚର୍ଚ୍ଚିତ ହୋଇଛନ୍ତି ପ୍ରଦୀପ, ତାଙ୍କ ପ୍ରତି ସେତିକି ସହାନୁଭୂତି ମଧ୍ୟ ସୃଷ୍ଟି ହେଉଛି। କେବଳ ରାଜ୍ୟରେ ବିରୋଧୀ ଗୋଷ୍ଠୀ ନୁହନ୍ତି, ଦଳ ଭିତରେ ଅସନ୍ତୁଷ୍ଟ ରାଜନେତାମାନେ ବି ତାଙ୍କୁ ସମର୍ଥନ କରୁଛନ୍ତି। ତେବେ ବିଜେଡି ବିରୋଧୀ ନେତାମାନେ କେବେ ଏକତ୍ରିତ ହେଉଛନ୍ତି ଆଉ ବିଜେପି ସହ ହାତ ମେଳାଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।